ଆପଣଙ୍କର ଏଇ ପାରାଦୀପରୁ ଏଇ ଯେଉଁ ରାସ୍ତା ଯାଉଛି 8 ଲେନ୍, କୋଉଠି ଯାଉଛି ଇଏ? ଖାଲି ଚଣ୍ଡିଖୋଲ ନୁହଁ, ଚଣ୍ଡିଖୋଲ ଦେଇକିରି ସିଏ ବଡ଼ବିଲ ପହଞ୍ଚିବ। ଲୁହା ପଥର ଆସୁଛି କୋଉଠୁ? ମୋର ବଡ଼ବିଲରୁ ଆସୁଛି। ମୁଁ ଲୁହା ପଥର ନଦେଲେ ତୁମ ପାରାଦୀପ ବନ୍ଦର ଚାଲିବ କି? ଏଣୁକରି ଇଏ ପାରାଦୀପରୁ ବଡବିଲ ପର୍ଯ୍ୟନ୍ତ ଭାୟା ଚଣ୍ଡିଖୋଲ ଏବଂ ପ୍ରଥମ ଫେଜରେ ପାରାଦୀପରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଇଏ ରାସ୍ତା ହେଉଛି 8 ଲେନ୍। ଇଏ ଭାରତବର୍ଷର ଗୋଟିଏ ସବୁଠାରୁ 8 ଲେନ୍ ହେଉଥିବା ରାସ୍ତା ମାନଙ୍କ କେତୋଟି ମାତ୍ର 8 ଲେନ୍ ରାସ୍ତା ହେଉଥିବା ଭିତରୁ ଗୋଟିଏ ଓଡ଼ିଶାରେ ହେଉଛି। ସେଇଟା ହେଲା ଆପଣଙ୍କର ପାରାଦୀପରୁ ବଡ଼ବିଲ ବା ବଡ଼ବିଲରୁ ପାରାଦୀପ ଏବଂ ପ୍ରଥମ ଫେଜରେ ଆପଣଙ୍କର ଚଣ୍ଡିଖୋଲରୁ ପାରାଦୀପ ରାସ୍ତା 8 ଲେନ୍ କାମ ଚାଲୁଛି। ଏବଂ ସେଇ ଚଣ୍ଡିଖୋଲରେ ଆଉ ଗୋଟିଏ ଆପଣଙ୍କର ଯେଉଁ ପେଟ୍ରୋଲିୟମ, ଯେଉଁ ଆପଣଙ୍କର ଆମର ପେଟ୍ରୋଲ ଯେଉଁ ଡିପୋଜିଟ୍ ହେବ, ତାର ଷ୍ଟୋରେଜ ତିଆରି ହେଉଛି କୋଉଠି? ଚଣ୍ଡିଖୋଲରେ। ତାର କାପାସିଟି ବୋଧେ 10 ଦିନ କି 12 ଦିନ ପର୍ଯ୍ୟନ୍ତ ଏକୁଟିଆ ଏଇ ଷ୍ଟୋରେଜ ଯେତିକି ପେଟ୍ରୋଲ ଡିଜେଲ ରହିବ, ପେଟ୍ରୋଲିୟମ, ସିଏ ସାରା ଦେଶକୁ 8 ଦିନ କି 10 ଦିନ ସିଏ ଚଲେଇଦେବ। ଏତେ ବଡ଼ ଷ୍ଟୋରେଜ ହେଉଛି। ଆଉ ସେଥିପାଇଁ ମଧ୍ୟ ପାଖାପାଖି 12-13 ହଜାର କୋଟିରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟ, ଇଏ ବି MOU sign ହେଇଯାଇଛି।